ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆଉ କ୍ଷମତାକୁ ଆସିବା ପରେ ସେ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି। ଯଦିଓ ଏବେ ବି ଅନେକ ହିତାଧିକାରୀ ଏହି ନୂଆ ଭତ୍ତା ପାଇବାକୁ ଅପେକ୍ଷା କରିଛନ୍ତି, ତଥାପି ବର୍ଦ୍ଧିତ ଭତ୍ତା ପାଇ ବହୁ ହିତାଧିକାରୀ ଖୁସି।
80 ବର୍ଷରୁ ଅଧିକ ବୟସ୍କ, 80%ରୁ ଅଧିକ ଦିବ୍ୟାଙ୍ଗ, ଏମାନଙ୍କୁ ମିଳିବ ମାସିକ 3500 ଟଙ୍କା ଭତ୍ତା। ନୂଆ ସରକାରଙ୍କ ନୂଆ ଘୋଷଣା ହିତାଧିକାରୀଙ୍କୁ ଚମକାଇ ଦେଇଛି। ସରକାରକୁ ଆସିବା ପୂର୍ବରୁ ଯେଉଁ ଘୋଷଣା କରିଥିଲା ବିଜେପି, ସରକାର ଗଢ଼ିବା ପରେ ତାହାକୁ କାମରେ କରି ଦେଖାଇଛି। ଗତ ଜାନୁଆରୀ 3 ତାରିଖ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜିଥିଲା ଏହି ପ୍ରସ୍ତାବରେ। 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଭିତରେ ବର୍ଦ୍ଧିତ ଭତ୍ତା ପ୍ରସ୍ତାବ ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲୁ କରିଥିଲା। ବିରୋଧୀଙ୍କ ସବୁ ରଣନୀତି ଯେମିତି ଫେଲ୍ ହୋଇଥିଲା।
ଭତ୍ତା ଅଗଲି ପାଇଲି 300, ତାରପରେ 500, ତାରପରେ 700, ଏବେ ପାଉଛଁ 3500।
ଭତ୍ତା ପାଇଲି ଆଜ୍ଞା, ଗୋଟେ ଥର 12, ଗୋଟେ ଥର 500, 1000, 1200, ଏବେ ପାଉଛେଁ 3500 ଆଜ୍ଞା।
ନୂଆ ଭତ୍ତା ଘୋଷଣା ହେବା ପରେ ସମସ୍ତଙ୍କ ମନ ଖୁସି। ରାଜ୍ୟରେ ଏବେ 4,39,000 ହିତାଧିକାରୀ ଏହି ନୂଆ ଭତ୍ତା ପାଉଛନ୍ତି। 3,55,590 ଜଣଙ୍କ ବୟସ 80ରୁ ଅଧିକ। 83,410 ଜଣ ଦିବ୍ୟାଙ୍ଗକୁ ବର୍ଦ୍ଧିତ ଭତ୍ତା ମିଳିବ।
ଆଗରୁ 1200 ଥିଲା ଅପେକ୍ଷା ଇହାଦେ ନୂଆ ସରକାର ଆସିଲେ ଆଉ ଦେଲେ 3500 ବେଲେ ଏବେ ଟିକେ ସୁରୁଖୁରୁରେ ସେ ଚଲୁଛୁ ଆଜ୍ଞା।
ସେପଟେ ଆବେଦନ କରି ଅପେକ୍ଷାରେ ଥିବା ଲୋକଙ୍କ କଥା ବି ସରକାର ଶୁଣନ୍ତୁ ବୋଲି ଦାବି ହୋଇଛି। ତୃଣମୂଳରେ ଲୋକଙ୍କ ସରକାର ପାଖରୁ ଲୋକଙ୍କ ଆଶା ଅଧିକ ଥିବାରୁ ସମସ୍ୟା ନ ଉପୁଜିବା ଦିଗରେ ଗୁରୁତ୍ୱ ଦିଆଯାଉଛି। ବାରମ୍ବାର ଯାଞ୍ଚ କରି ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ଯୋଗାଇବାକୁ ପଦକ୍ଷେପ ନିଆଯାଉଛି। ସାମାଜିକ ସୁରକ୍ଷା ବିଭାଗ ଏହା ଭିତରେ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ରାଜ୍ୟ ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ ଗଠିତ ହୋଇଛି। ବରିଷ୍ଠ ନାଗରିକଙ୍କ ଲାଗି ଜାତୀୟ ହେଲ୍ପଲାଇନ୍ ଆରମ୍ଭ ହୋଇଛି। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ ହୋଇ 85,452 ଜଣଙ୍କୁ ସହାୟତା ଯୋଗାଇ ଦିଆଯାଇଛି। Bureau report, Kanak news.